ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ତ ଆଜିର ସବୁ ହେଲ୍ଥ ଟିପ୍ସ ମଧ୍ୟରୁ କେଉଁ ଟିପ୍ସଟା ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ଯଦି ହେଲ୍ଥ ଟିପ୍ସ ଗୁଡ଼ିକ ଆପଣଙ୍କ ମନକୁ ଛୁଇଁବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ହେଲ୍ଥ ଟିପ୍ସ। ପ୍ରଥମଟି ହେଉଛି 1 ନମ୍ବର, କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ, ଏହା ବହୁତ ଖରାପ ହୋଇଥାଏ। ଦୁଇରେ ହେଲା, ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ, ହଜମ କରିବା ପାଇଁ ଅସୁବିଧା ହୁଏ। 3 ନମ୍ବର, ଫୋନ୍ରେ କଥା ହେଲା ବେଳେ ଫୋନ୍କୁ ବାମ ପଟ କାନରେ ରଖି କଥା ହୁଅନ୍ତୁ। ବାଁ ପଟ କାନରେ ଫୋନ୍ ଦେଇକି ସଦାବେଳେ କଥା ହେବେ ତ ବହୁତ ମାନେ ଭଲ ରହିଥାଏ ଆମ ବ୍ରେନ୍ ପାଇଁ। 4 ନମ୍ବର ହେଲା, ସକାଳ ସମୟରେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ, ଦେହ ପାଇଁ ବହୁତ ହିତକର। 5 ନମ୍ବର, ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ, ବହୁତ ଖରାପ ହେଇଥାଏ। ନାକ ପଟେ ନିଶ୍ୱାସ ନେବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। 6 ନମ୍ବର, ଦିନରେ 8ରୁ 12 ଗ୍ଲାସ୍ ପାଣି ଧୀରେ ଧୀରେ କରିକି ପିଅନ୍ତୁ, ମାନେ ସିପ୍ ସିପ୍ କରିକି ପିଇବେ। ଆଉ ପାଣି ପିଇଲା ବେଳେ ସଦାବେଳେ ବସିକି ପାଣି ପିଇବେ, କେବେ ବି ଠିଆ ହେଇକି ପାଣି ପିଇବେ ନାହିଁ। ସକାଳେ କେବେ ବି ଖାଲି ପେଟରେ ଚା ପିଅନ୍ତୁ ନାହିଁ, ବହୁତ ଖରାପ ହୋଇଥାଏ। ଆପଣମାନେ ପାଣି ଟିକେ ପିଇ ସାରିବେ, ଉଷୁମ ପାଣି, ଲେମ୍ବୁ ପାଣି ଆପଣମାନେ ପିଅନ୍ତୁ, ତାପରେ କିଛି ସମୟ ଛାଡ଼ିକି ଚାହା ପିଅନ୍ତୁ। 8 ନମ୍ବର, ରାତ୍ରି ସମୟରେ ଦହି ଭାତ ଖାଆନ୍ତୁ ନାହିଁ, କାରଣ ଦହି ବହୁତ ଭାରି ହେଇଥାଏ, ଡାଇଜେସନ୍ କରିବା ପାଇଁ ଅସୁବିଧା ହୁଏ, ଥଣ୍ଡାଜନିତ ସମସ୍ୟା ଦେଖାଯାଇଥାଏ। ତେଣୁ ଆପଣମାନେ ଦହି ଭାତ ରାତିରେ କେବେ ଖାଆନ୍ତୁ ନାହିଁ, ଦିନ ଟାଇମ୍ରେ ଖାଇପାରିବେ। 9 ନମ୍ବର, ଶୋଇବାର ସବୁଠୁ ଭଲ ସମୟ ରାତି 10ରୁ ସକାଳ 5ଟା ଭିତରେ ହେଇଥାଏ। ଏହି ସମୟରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ରାତି ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ, କାରଣ ମୋବାଇଲର ଭାଇବ୍ରେସନ୍ ପଡ଼ିଥାଏ ଆମ ବ୍ରେନ୍ ଉପରେ। ତ ଛୋଟ ଛୁଆ ବି ଆମ ପାଖରେ ଥାଆନ୍ତି, ତ ବିଲକୁଲ ବି ମୁଣ୍ଡ ପାଖରେ ଶୋଇଲା ବେଳେ ଫୋନ୍କୁ ରଖନ୍ତୁ ନାହିଁ। ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ କି ଗଡ଼ବଡ଼ ହୁଅନ୍ତୁ ନାହିଁ। ଟିକିଏ 5 ମିନିଟ୍ ଚଲାବୁଲା କରନ୍ତୁ, ତାପରେ ଆପଣମାନେ ଗଡ଼ି ପାରିବେ ବା ଅଧଘଣ୍ଟେ ରେଷ୍ଟ ନେଇପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଶୋଇବେ ନାହିଁ। ଚାର୍ଜ ବସିଥିବା ସମୟରେ ଫୋନ୍ରେ କଥା ହୁଅନ୍ତୁ ନାହିଁ କି ଅନ୍ୟ କିଛି କାମ କରନ୍ତୁ ନାହିଁ। ଯଦି ଆପଣମାନେ ସେମିତି କରିବେ, ଚାର୍ଜ ବସେଇକି ମୋବାଇଲ କଥା ହେବେ, ତାହେଲେ ଆମ ବହୁତ ଆମର କ୍ଷତି ହେବାର ଚାନ୍ସ ଥାଏ। ତ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଅଧିକ ନଇଁକି ପୁସ୍ତକ ପଢ଼ିଲେ ଫୁସଫୁସ କମଜୋର ହୋଇଥାଏ ଏବଂ ଟିବି ହେବାର ଭୟ ଥାଏ। ତେଣୁ ବେଶୀ ନଇଁକିରି ଆପଣମାନେ ପୁସ୍ତକକୁ ପଢ଼ାପଢ଼ି କରନ୍ତୁନି ବା ବହି ପଢ଼ାପଢ଼ି କରନ୍ତୁ ନାହିଁ। ସିଧା ପୋଜିସନରେ ବସିକି ଆପଣମାନେ ପଢ଼ାପଢ଼ି କରିପାରିବେ ଆଉ ସୁସ୍ଥ ରହିପାରିବେ। ରାତି ସମୟରେ ଖଟା ଫଳ ଖାଆନ୍ତୁ ନାହିଁ। ଚିନି, ମଇଦା, ଲୁଣ ଏହି ତିନି ଧଳା ଜହର ଠାରୁ ଦୂରେଇକି ରୁହନ୍ତୁ। ଆପଣମାନେ ଚିନି, ମଇଦା, ଲୁଣ ବେଶୀ ଖାଆନ୍ତୁନି, ଦେହ ପାଇଁ ବହୁତ ଖରାପ ହେଇଥାଏ। ଧଳା ଲୁଣ ବିଲକୁଲ ବନ୍ଦ କରନ୍ତୁ, ସୈନ୍ଧବ ଲବଣ ଖାଆନ୍ତୁ। ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ, ଯେମିତିକି ଭେଣ୍ଟିଲେସନ୍ ହେଉଥିବ, ରୁମ୍ଟା ଟିକେ ଥଣ୍ଡା ଲାଗିବ ଏବଂ ଆମ ଦେହ ପାଇଁ ମଧ୍ୟ ବହୁତ ହିତକର ହେଇଥାଏ। ବହୁତ ତେଲ ମସଲାରେ ତିଆରି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ, ହଜମ କରିବା ପାଇଁ ଅସୁବିଧା ହେଇଥାଏ। ତେଲ ମସଲା ଖାଇବା ଦ୍ୱାରା ବିଭିନ୍ନ ରୋଗ ମଧ୍ୟ ଦେଖାଯାଇଥାଏ। ତ ସାତ୍ୱିକ ଭୋଜନ ଖାଇବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ଯଦି ଆପଣ ଆରାମ ନିଦରେ ଶୋଇବାକୁ ଚାହୁଁଛନ୍ତି, ତ ରାତ୍ରିରେ ମିଠା ଖାଆନ୍ତୁ ନାହିଁ। ମିଠାକୁ ରାତି ସମୟରେ ଆଭଏଡ଼ କରନ୍ତୁ। ଦେଖିବେ ଆପଣ ସୁସ୍ଥ ରହିବେ, ଆପଣଙ୍କୁ ଭଲ ନିଦ ମଧ୍ୟ ହେବ। ଆଜିର ସବୁ ହେଲ୍ଥ ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching. ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।